ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ତିଲିଆ, ରମ୍ପେଲା, କୁମାରବନ୍ଧ ଓ ପିପଲିକାନି ଗ୍ରାମ ପଞ୍ଚାୟତର ବାସିନ୍ଦାଗଣ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯେ ଗତ ଦେଢ଼ ମାସ ହେବ ସାହାଜବାଲ ସ୍ଥିତ ଜେଏସ୍ଡବ୍ଲ୍ୟୁ ଇଣ୍ଡ ବରାତ ଏନର୍ଜି ଉତ୍କଳ ଲିମିଟେଡ୍ ଥର୍ମାଲ ପ୍ଲାଣ୍ଟରେ ପ୍ରଦୂଷଣ ସୃଷ୍ଟିକାରୀ ଚିମିନିରୁ ବହୁଳ ପରିମାଣରେ ପାଉଁଶ ଗୁଣ୍ଡ ନିର୍ଗତ ହୋଇ ଏହି ଅଞ୍ଚଳରେ ଅତିମାତ୍ରାରେ ପ୍ରଦୂଷଣ ସୃଷ୍ଟି କରୁଛି। ପାଉଁଶ ଧୂଆଁଧୂଳିରେ ସମଗ୍ର ଅଞ୍ଚଳ ବହୁ ସମୟ ଧରି ଆଚ୍ଛାଦିତ ହୋଇ ରହୁଛି, ଯାହାଫଳରେ ଏଠିକାର ଜଳ, ସ୍ଥଳ, ଆକାଶ ପ୍ରଭୂତ ଭାବେ ପ୍ରଦୂଷିତ ହେବା ସହ ସେ ଅଞ୍ଚଳର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସମେତ କୃଷି, ପରିବେଶ ଏବଂ ଜୀବଜନ୍ତୁଙ୍କ ଉପରେ ଗଭୀର କୁପ୍ରଭାବ ପଡ଼ୁଛି। ଏବଂ ଜେଏସ୍ଡବ୍ଲ୍ୟୁ ସାହାଜବାଲ ହୀରାକୁଦ ନଦୀବନ୍ଧ ଉପରେ ସିଧା ସିଧା ପାଉଁଶ ପାଣି ଛାଡ଼ୁଥିବାର ସେମାନେ ଅଭିଯୋଗ କରି ଏବଂ ସେହି ପାଉଁଶ ଦ୍ୱାରା ତାହା ପାଣିରେ ମିଶି ସେ ଅଞ୍ଚଳର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇ ଦିଆଯାଇ ନପାରିବାର ସେମାନେ ଲିଖିତ ଭାବରେ ଜଣାଇଛନ୍ତି। ତତ୍ସଙ୍ଗେ ଆଇଟିପିଏସ୍ ବନହରପାଲି ଅନ୍ତର୍ଗତ ଓପିଜିଏସ୍ ପାୱାର ପ୍ଲାଣ୍ଟ ଏବଂ ଜେଏସ୍ଡବ୍ଲ୍ୟୁ ସାହାଜବାଲରୁ ବେଆଇନ ଭାବେ ବଡ଼ ବଡ଼ ମଲ୍ଟି ଏକ୍ସେଲ୍ ଟ୍ରକ୍ ଦ୍ୱାରା ରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଏନ୍ଜିଟିର ଗାଇଡ଼ଲାଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇ ପାଉଁଶ ପରିବହନ କରାଯାଉଛି, ଯାହାଫଳରେ ଇବ୍ ଥର୍ମାଲ ତେଲେନପାଲିଠାରୁ ରେଙ୍ଗାଲି ପର୍ଯ୍ୟନ୍ତ ଯାତାୟାତ କରୁଥିବା ସାଧାରଣ ନାଗରିକଙ୍କ ଜନଜୀବନ ଗଭୀର ଭାବରେ ଆଘାତପ୍ରାପ୍ତ ହୋଇଛି। ରାସ୍ତାରେ ପରିବହନ ହେଉଥିବା ପାଉଁଶର ପ୍ରଦୂଷଣ ଏବଂ ଚିମ୍ନିରୁ ନିର୍ଗତ ହେଉଥିବା ପାଉଁଶର ପ୍ରଦୂଷଣରେ ଅଞ୍ଚଳବାସୀ ଅତିଷ୍ଠ ହୋଇଗଲେଣି ଏବଂ ଆଗାମୀ ଭବିଷ୍ୟତରେ ଏ ଅଞ୍ଚଳର ଜନସାଧାରଣ ଏବଂ ଜୀବଜନ୍ତୁ ଉପରେ ଏହାର କୁପ୍ରଭାବ ପଡ଼ି ନାନା ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହ ଚାଷବାସ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବ ବୋଲି ସେମାନେ ଜଣାଇଛନ୍ତି। ଏଠାରେ ପ୍ରକାଶ ଥାଉ କି ହୀରାକୁଦ ନଦୀବନ୍ଧ ଯୋଜନାଠାରୁ ଆରମ୍ଭ କରି ଇବ୍ ଥର୍ମାଲ, ମହାନଦୀ କୋଇଲା ଖଣି ଓ ଜେଏସ୍ଡବ୍ଲ୍ୟୁ ଇଣ୍ଡ ବରାତ ଏନର୍ଜି ପାଇଁ ଅଞ୍ଚଳର ଲୋକମାନେ ଶିଳ୍ପ ଆଭିମୁଖ୍ୟ ଓ ଜାତୀୟ ଅର୍ଥନୀତିର ବିକାଶ ନିମନ୍ତେ ଅଶେଷ ତ୍ୟାଗ କରି ତାର ପ୍ରତିବଦଳରେ ପରିବେଶ ପ୍ରଦୂଷଣର ଶିକାର ହେଉଛନ୍ତି ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଦୁରାରୋଗ୍ୟର ଶିକାର ହେବାକୁ ଯାଉଛନ୍ତି ବୋଲି ସେମାନେ ଜଣାଇଛନ୍ତି। ଏବଂ ଏହାର ପ୍ରତିକାର ପାଇଁ ସେମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଏବଂ ଏହାର ସମାଧାନ ନହେଲେ ଆଗାମୀ ଦିନରେ ସେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ
ଆଜି କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳ?
ଆମେ ଆଜି ଆସିଥିଲୁ ତିଲିଆ ପଞ୍ଚାୟତ, ରମ୍ପେଲା ପଞ୍ଚାୟତ, କୁମାରବନ ପଞ୍ଚାୟତ ଏବଂ ପିପିଲିକାନି ପଞ୍ଚାୟତର ଜନସାଧାରଣ। ଆମ ସହିତ ଆମର ପ୍ରତିନିଧିମାନେ ବି ଅଛନ୍ତି ପଞ୍ଚାୟତର। ଆମର ଜିଲ୍ଲାପାଳଙ୍କୁ ଅଭିଯୋଗ ଥିଲା ଯେ ଆମ ଅଞ୍ଚଳରେ ଯେଉଁ ଅଛି ଜେଏସ୍ଡବ୍ଲ୍ୟୁ ପାୱାର ପ୍ଲାଣ୍ଟ, ସେ ଯେଉଁଭଳି ଭାବରେ ପ୍ରଦୂଷଣ କରୁଛି ଆସ୍ର, ସେଇଥିରେ ଆମର ଅଞ୍ଚଳ ମାନେ ଅତିଷ୍ଠ ହେଇଗଲାଣି ଏବଂ ଜୀବନ ଧାରଣ କ୍ଷମତା ଲୋକଙ୍କର କମିବାରେ ଲାଗିଛି। ଏପରିକି ପଶୁପକ୍ଷୀ ଏବଂ ଚାଷ ଜମି ବି ପ୍ରଭାବିତ। ତତ୍ସହିତ ଆପଣଙ୍କର ଜୈବ ବିବିଧତା ବି ପ୍ରଭାବିତ ହେଇସାରିଲାଣି। ସବୁଠୁ ବଡ଼ କଥା ହେଉଛି ଯେ ସିଧାସଳଖ ଆସ୍ ଜଳ ହୀରାକୁଦ ନଦୀବନ୍ଧରେ ମିଶିବା ଦ୍ୱାରା ହୀରାକୁଦ ନଦୀବନ୍ଧରୁ ଯେଉଁ ଜଳ ସପ୍ଲାଏ ହେଉଛି ଏଠି ଆମର ଝାରସୁଗୁଡ଼ା ଜିଲ୍ଲାରେ, ସେଇଟା ବି ପ୍ରଭାବିତ ହେଉଛି। ତାର ପ୍ରତିବାଦରେ ଆମେ ଆମର ଜିଲ୍ଲାପାଳଙ୍କୁ ନିବେଦନ କଲୁ ଯେ ଆପଣ ୟା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ ଯେଉଁ ଚିମିନିରୁ ଯେଉଁଭଳି ଧୂଆଁ ଆଉ ଆସ୍ ଛାଡ଼ୁଛନ୍ତି, ମଝିରେ ମଝିରେ ଆସ୍ ବର୍ଷା ହେଉଛି, ଲୋକ ସେ ଆସ୍ ବର୍ଷାରେ ଅତିଷ୍ଠ ହେଉଛନ୍ତି ଆଉ ଧୂଆଁ ବି ଛାଡ଼ୁଛନ୍ତି। ତେଣୁ ସେମାନେ ଏନ୍ଜିଟିର ନିୟମକୁ ପାଳନ କରିକିରି ତାଙ୍କର ପ୍ଲାଣ୍ଟ ଚଲାନ୍ତୁ, ଆମର କିଛି କହିବାର ନାହିଁ। ତତ୍ସଙ୍ଗେ ସଙ୍ଗେ ସେମାନେ ଯେଉଁ ଆସ୍ ପରିବହନ କରୁଛନ୍ତି, ପ୍ରତ୍ୟେକ ଗାଡ଼ିରେ ଓଭରଲୋଡ଼ ଆସ୍ ଯାଉଛି, ଯାହାକି ରାସ୍ତାରେ ପଡ଼ୁଛି ଏବଂ ସେଇଟା ପଡ଼ିଲା ପରେ ରାସ୍ତାରେ ଯାଉଥିବା ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଉଛି ଏବଂ ସେଇ ଆସ୍ ବର୍ଷା ହେଲେ ଯାଇକିରି ଜଳାଶୟମାନଙ୍କରେ ମିଶୁଛି, ବିଲରେ ମିଶୁଛି। ଆମେ ତ ଜିଲ୍ଲାପାଳଙ୍କୁ ଭରସା ରଖିଛୁ ଯେ ସେ ଆମ କଥା ଶୁଣିଛନ୍ତି, ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ବୋଲି। ଆମର ଭରସା ଅଛି ଜିଲ୍ଲାପାଳଙ୍କ ଉପରେ। ଯଦି କୌଣସି ପ୍ରକାର ପଦକ୍ଷେପ ସରକାରୀ ସ୍ତରରେ ନିଆ ନଯାଏ, ତାହେଲେ ଆମେ ଚାରୋଟି ଯାକ ପଞ୍ଚାୟତ ମିଶିକିରି ୟା ଉପରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ।
ମୋ ନାଁ ଭୋନାଥ ବଢ଼େଇ, ଭୋନାଥ ବଢ଼େଇ। ମୁଇଁ ତିଲିଆ କୋଅପରେଟିଭ ର ସଭାପତି ଅଛେ।
ଆଜି ଆପଣମାନେ ଆସିଛନ୍, ଇଣ୍ଡ ବରାତର ଯେନ୍ ଧୂଆଁ ବାହାରୁଛି, ସେ କେତେ ପ୍ରଭାବିତ?
ଇନ୍ ବରାତର ଏଇଟା କମ୍ ସେ କମ୍ ଦେଢ଼ ମାସ ଖଣ୍ଡେ ହେଲାନ। ସେ ଧୂଆଁଟା ଯେନ୍ ହିସାବେ ଛାଡ଼ୁଛେ, ମାନେ ଗୋଟେ ହିସାବେ ଦେଖବ ବୋଲେ ଗୋଟେ ବିନ୍ଦୁ ବିନ୍ଦୁ ଟାଇପ୍ର ବର୍ଷା ହେଲା ଟାଇପ୍ର କରୁଛେ। ଯେନ୍ଟାକି ଦେଖବ ବୋଲେ ଏଇଟା ଗୋଟେ ଆସ୍ ବର୍ଷା ହଉଛେ, ପାଣି ଟାଇପ୍ର ଆସ୍ ବର୍ଷା ହଉଛେ, ଯେନ୍ଟାକି ଆମର୍ ଅଞ୍ଚଳର ଜୀବଜନ୍ତୁନୁ ଧରିକରି, ଚାଣ୍ଟି ମକଲାନୁ ଧରିକରି ମନୁଷ୍ୟ ସମସ୍ତେ ପ୍ରଭାବିତ ହେବେ। ସେ ସାଙ୍ଗେ ସାଙ୍ଗେ ଆମର୍ ଏରିଆର ଯେତେ ଜମିବାଡ଼ି ଅଛି, ଚାଷ ଜମି, ସେ ଚାଷ ଆଉ ନାଇଁ ହୁଏ। ସେଥିର୍ଲାଗି ବୋଲି ଆମେ ଆସିକରି ଆଜି ଜିଲ୍ଲାପାଳକେ ଭେଟିଛୁ ଆଉ ଜିଲ୍ଲାପାଳକେ ଆମେ ଦେଇ ଅନୁରୋଧ କରିଛୁ, ଇଟାକେ ଏନ୍ଜିଟିର ଅନୁସାରୁ ପ୍ଲାଣ୍ଟ ଚଲୁ ଆଉ ଆସ୍ ସପ୍ଲାଇ, ଆସ୍ ଟ୍ରାନ୍ସପୋର୍ଟିଂ ହଉ, ଏତ୍କି ଆମର ଆପତ୍ତି ଅଛି।